କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଏଲମାପୁର ଦୀନବନ୍ଧୁ ପ୍ରାଥମିକ ସ୍କୁଲରୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ସ୍କୁଲର ତାଲା ଭାଙ୍ଗି ପାଣି ମଟର, ସ୍କୁଲର କିଛି ଦରକାରୀ ଆସବାବପତ୍ର, ଦରିପାଲ ଓ ଖେଳ ସାମଗ୍ରୀ ଆଦିକୁ ଚୋରି କରି ନେଇଛନ୍ତି। ତେଣୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସାମଲ ଚୋରି ସମ୍ପର୍କରେ ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳ ବିଦ୍ୟାଳୟକୁ ଆସି ଏହାର ତଦନ୍ତ କରୁଛନ୍ତି। ସେପଟେ ଆଜକୁ କିଛି ଦିନ ହେବ ସାଲେପୁର ଅଞ୍ଚଳର କଟରପା, ଏଲମାପୁର ଓ ମାଳ ଇତ୍ୟାଦି ଅଞ୍ଚଳରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ପୁଲିସ ପକ୍ଷରୁ ରାତ୍ରି ପେଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଏହିପରି ବାରମ୍ବାର ଚୋରି ଘଟଣା ସାମ୍ନାକୁ ଆସୁଛି। ତେଣୁ ପୁଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏହିପରି ଘଟଣା ଆହୁରି ଅନେକବାର ଘଟିବାର ସମ୍ଭାବନା ରହୁଛି।
ବହୁତ ଲୋକଙ୍କର ଅଛି ସାଙ୍ଗ, କହିହେବନି ମୋତେ, କାହିଁକି କହିହେବନି। ଭେଟ ହେଲେ କହିବି, ଫୋନରେ କିଛି କହିବି।
ସହିତ ଗୋଟେ ନେଇଯାଇଛନ୍ତି।
ଦରି।
ଏଭଳିଆ ତାଲା କଲେ କାଇଁ ଭାଙ୍ଗିବନି? ତାଲା କେମିତି ଭାଙ୍ଗିବ?
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।